ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ଅଜାଣତରେ ହୋଇଥିବା କର୍ମର ଫଳ କେମିତି ଭୋଗିବାକୁ ପଡ଼େ। ଆମେ କର୍ମ କରିନଥାନ୍ତି, ତଥାପି କାହିଁକି ଆମେ ସେ କର୍ମର ଫଳ ଭୋଗନ୍ତି, ଆସନ୍ତୁ ଜାଣିବା। ବହୁଦିନ ତଳର କଥା, ଗୋଟିଏ ରାଜ୍ୟରେ ଜଣେ ରାଜା ରାଜୁତି କରୁଥିଲେ। ସେହି ରାଜା ଦିନେ ତାଙ୍କର ଜନ୍ମକୁଣ୍ଡଳୀ ଖୋଲି ଦେଖୁଥିଲେ। ପଢ଼ୁ ପଢ଼ୁ ରାଜା ଭାବିଲେ, ଯେଉଁ ସମୟରେ ମୋର ଜନ୍ମ ହୋଇଥିବ ସେହି ସମୟରେ ଆଉ କେତେ ଜଣ ଜନ୍ମ ହୋଇଥିବେ, କିନ୍ତୁ ସେମାନେ ମୋ ଭଳି ସମସ୍ତେ କାହିଁକି ରାଜା ହେଲେ ନାହିଁ? ରାଜା ସବୁଦିନ ସବୁ ସମୟରେ ଏହି ପ୍ରଶ୍ନର ଉତ୍ତର ଖୋଜୁଥିଲେ, ହେଲେ ଏହାର ଉତ୍ତର ପାଉନଥିଲେ। ରାଜା ନିଜ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ନିଜର ରାଜ୍ୟକୁ ବୁଦ୍ଧିମାନ ବ୍ୟକ୍ତିମାନଙ୍କୁ ଡକାଉଥିଲେ। ରାଜ୍ୟରେ ସବୁ ବୁଦ୍ଧିମାନ ବ୍ୟକ୍ତି ଏକତ୍ରିତ ହେଲେ। ସେମାନେ ସମସ୍ତେ ଭାବୁଥିଲେ ରାଜା ସେମାନଙ୍କୁ କାହିଁକି ଡାକିଛନ୍ତି। ରାଜା ସମସ୍ତଙ୍କୁ ସ୍ୱାଗତ କଲେ ଏବଂ ପଚାରିଲେ, ଯେଉଁ ସମୟରେ ମୋର ଜନ୍ମ ହୋଇଥିଲା ସେହି ସମୟରେ ଆଉ କେତେ ଜଣ ଜନ୍ମ ହୋଇଥିଲେ ଏବଂ ସେହି ସବୁ ବ୍ୟକ୍ତିମାନଙ୍କ ମଧ୍ୟରୁ ମୁଁ କାହିଁକି ରାଜା ହେଲି, ସେମାନେ କାହିଁକି ରାଜା ହେଲେ ନାହିଁ? ସବୁ ବୁଦ୍ଧିମାନ ବ୍ୟକ୍ତିମାନେ ଏହି ପ୍ରଶ୍ନ ଶୁଣି ଭାବିବାକୁ ଲାଗିଲେ। ସେମାନେ ସମସ୍ତେ ବହୁତ ଭାବିଲା ପରେ ବି ସେହି ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ସେଇଠି ଆଉ ଜଣେ ବୟସ୍କ ବୁଦ୍ଧିମାନ ବ୍ୟକ୍ତି ବସିଥିଲେ। ସିଏ କିଛି ସମୟ ପରେ କହିଲେ, ଏହି ପ୍ରଶ୍ନର ଉତ୍ତର ତୁମକୁ ଜଣେ ମହାନ ସାଧୁ ଦେଇପାରିବେ, ଯିଏକି ଘନ ଜଙ୍ଗଲରେ ତପସ୍ୟା କରୁଛନ୍ତି। ଏହା ଶୁଣି ରାଜା ପରଦିନ ତାଙ୍କର ସୈନିକଙ୍କ ସହିତ ସେହି ଜଙ୍ଗଲକୁ ଚାଲିଲେ। କିଛି ବାଟ ଗଲା ପରେ ରାଜାଙ୍କୁ ଗୋଟିଏ କୁଡ଼ିଆ ଦେଖାଗଲା। ଯେବେ ରାଜା ସେହି କୁଡ଼ିଆ ପାଖରେ ପହଞ୍ଚିଲେ ଏବଂ ଦେଖିଲେ ଜଣେ ସାଧୁ ବସି ନିଆଁର ଅଙ୍ଗାରକୁ ଖାଉଛନ୍ତି। ରାଜା ଏହିସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇ ସେଇଠି ଛିଡ଼ା ହୋଇଗଲେ। ରାଜା ସାହସ କରି ତାଙ୍କୁ କହିଲେ, ହେ ସାଧୁ ମହାତ୍ମା, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି କି ମୋ ଜନ୍ମ ହୋଇଥିବା ଦିନରେ ଆଉ କେତେ ଜଣ ବ୍ୟକ୍ତି ଜନ୍ମ ହୋଇଛନ୍ତି? ସେହି ସମସ୍ତଙ୍କ ମଧ୍ୟରୁ ମୁଁ କାହିଁକି ରାଜା ହେଲି? ସାଧୁ ଏହିସବୁ ପ୍ରଶ୍ନ ଶୁଣି କହିଲେ, ହେ ରାଜନ, ମୁଁ ତୁମର ଏହି ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ। କିଛି ଦୂର ଆଗକୁ ଯାଅ, ସେଠି ତୁମକୁ ଆଉ ଜଣେ ସାଧୁ ମିଳିବେ, ଯିଏ ତୁମ ପ୍ରଶ୍ନର ଉତ୍ତର ଦେଇପାରିବେ। ଏହା ଶୁଣି ରାଜା ଆଉ ଜଣେ ସାଧୁଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ରାଜା କିଛି ବାଟ ଆଗକୁ ଗଲା ପରେ ତାଙ୍କୁ ଆଉ ଜଣେ ସାଧୁ ଦେଖାଗଲେ ଏବଂ ସେଇ ସାଧୁ ମାଟି ଖାଉଥିଲେ। ରାଜା ଏହିସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ରାଜା ସାହସ କରି ସାଧୁଙ୍କୁ ତାଙ୍କର ପ୍ରଶ୍ନ ପଚାରିଲେ। କିନ୍ତୁ ସେଇ ସାଧୁ କ୍ରୋଧିତ ହୋଇ କହିଲେ, ଜଲ୍ଦି ତୁମେ ଏଠାରୁ ଚାଲିଯାଅ, ମୋ ପାଖରେ ତୁମ ପ୍ରଶ୍ନର ଉତ୍ତର ନାହିଁ। କିନ୍ତୁ ସାଧୁ ତାଙ୍କୁ ଗୋଟିଏ ଲୋକ ବିଷୟରେ କହିଲେ କି ତୁମେ ତାଙ୍କ ପାଖକୁ ଯାଅ, ତୁମକୁ ତୁମ ପ୍ରଶ୍ନର ଉତ୍ତର ନିଶ୍ଚିତ ମିଳିବ। ତାପରେ ରାଜା ସେହି ଲୋକଟିକୁ ଖୋଜିବାକୁ ବାହାରି ପଡ଼ିଲେ। ଖୋଜି ଖୋଜି ରାଜା ଗୋଟିଏ ଗାଁରେ ପହଞ୍ଚିଲେ। ସେଇଠି ରାଜାଙ୍କୁ କିଛି ସମୟ ପରେ ସେହି ଲୋକଟେ ମିଳିଗଲା, କିନ୍ତୁ ସେ ବହୁତ ରୋଗିଣା ଥିଲା। ରାଜା ସେହି ଲୋକଟିକୁ ନିଜର ପ୍ରଶ୍ନ ପଚାରିଲେ। ସେହି ଲୋକଟି କହିଲା, ହେ ରାଜନ, ମୋର ପୂର୍ବଜନ୍ମରେ ଚାରୋଟି ଭାଇ ଥିଲେ। ଦିନେ ଆମେ ଚାରି ଭାଇ ଗୋଟିଏ ଜଙ୍ଗଲରେ ବାଟ ଭୁଲିଗଲୁ। ବହୁତ ଦିନ ପର୍ଯ୍ୟନ୍ତ ଆମେ ସେଇଠି ରହିଗଲୁ। ଆମ ପାଖରେ କେବଳ ଅଟା ଥିଲା ଖାଇବା ପାଇଁ। ଆମେ ସେଥିରେ ରୋଟି ବନେଇ ଦେଇଥିଲୁ। ଯେମିତି ଆମେ ସେଇ ରୋଟିକୁ ଖାଇବାକୁ ବସିଛୁ, ଜଣେ ବାବା ଆସିଲେ। ସେଇ ବାବା ବହୁତ ଭୋକିଲା ଥିଲେ। ସିଏ ଆମକୁ ଖାଇବା ମାଗିଲେ। ତାପରେ ମୋ ବଡ଼ ଭାଇ କହିଲେ, ଯଦି ତୁମକୁ ଆମେ ଖାଇବା ଦେଇଦେବୁ, ଆମେ କ'ଣ ଅଙ୍ଗାର ଖାଇବୁ? ତାପରେ ତାପର ଭାଇ କହିଲା, ଆମେ ଯଦି ତୁମକୁ ଖାଇବାକୁ ଦେଇଦେବୁ, ଆମେ କ'ଣ ମାଟି ଖାଇବୁ? ଯେବେ ମୋ ପାଳି ଆସିଲା, ମୁଁ ବି ରୋଟି ଦେବା ପାଇଁ ମନା କରିଦେଲି। କିନ୍ତୁ ରାଜନ, ତୁମେ ବହୁତ ଦୟାଳୁ ଥିଲ। ତୁମେ ତୁମ ଭାଗର ରୋଟି ସେଇ ବାବାଙ୍କୁ ଦେଇ ତୁ ତାଙ୍କର ପେଟ ଭରିଦେଲ। ତୁମକୁ ଏହି ପୁଣ୍ୟର କାରଣରୁ ତୁମେ ଏଇ ଜନ୍ମରେ ରାଜା ହେଲ। ରାସ୍ତାରେ ତୁମକୁ ଯେଉଁ ଅଙ୍ଗାର ଖାଇବା ଏବଂ ମାଟି ଖାଇବା ସାଧୁ ମିଳିଥିଲେ, ସେ ଦୁଇ ଜଣ ତୁମର ଭାଇ ହିଁ ଥିଲେ। ତୁମର ତୃତୀୟ ଭାଇ ହେଉଛି ମୁଁ, ଯିଏକି ଏହି ସମୟରେ ମୃତ୍ୟୁକୁ ହିଁ ଅପେକ୍ଷା କରିଛି। ହେ ରାଜନ, ଏହି ପ୍ରକାରର ଆମ ସବୁ ଭାଇଙ୍କୁ ନିଜ ନିଜ କର୍ମର ଫଳ ମିଳିଛି। ରାଜା ଏହା ଶୁଣି ତାଙ୍କ ପ୍ରଶ୍ନର ତାଙ୍କୁ ଉତ୍ତର ମିଳିଗଲା। ଦ୍ୱିତୀୟ କାହାଣୀର ହେଉଛି କର୍ମର ଫଳ କେମିତି ମିଳିଥାଏ। ଆମେ କର୍ମ ନ କରିବି କି କେମିତି ସେ ଫଳକୁ ଭୋଗ କରିଥାଉ, ଆସନ୍ତୁ ଜାଣିବା। ଗୋଟିଏ ସମୟର କଥା, ଗୋଟିଏ ରାଜ୍ୟରେ ଜଣେ ପ୍ରତାପୀ ରାଜା ଥିଲେ।
ସେ ତାଙ୍କ ମହଲରେ ବ୍ରାହ୍ମଣ ଭୋଜନର ଆୟୋଜନ କଲେ ଏବଂ ଆୟୋଜନ ତାଙ୍କ ବଗିଚାରେ ରଖିଥିଲେ। ସେଥିପାଇଁ ରୋଷେଇଆ ସେହି ସ୍ଥାନରେ ଯାଇ ରୋଷେଇ କରୁଥିଲା। ସେହି ସମୟରେ ଆକାଶରୁ ଗୋଟିଏ ଚିଲ ଆସିଲା। ସେଇ ଚିଲଟି ତା ମୁହଁରେ ଗୋଟିଏ ସାପକୁ ଧରିଥିଲା। ଯେବେ ସେଇ ଚିଲ ସେହି ବଗିଚା ଉପରେ ଦେଇ ଯାଉଥିଲା, ସେହି ସମୟରେ ସେଇ ସାପଟି ସେଇ ଚିଲକୁ କାମୁଡ଼ିବାକୁ ପ୍ରୟାସ କଲା, ଯେଉଁଥିପାଇଁ ବିଷର କିଛି ଟୋପା ସେ ରୋଷେଇ ହେଉଥିବା ଖାଦ୍ୟ ଉପରେ ପଡ଼ିଗଲା। କିନ୍ତୁ ରୋଷେଇଆକୁ ଏଇ ବିଷୟରେ କିଛି ଜଣାନଥିଲା। ସେ ଟିକିଏ ବି ଜାଣିପାରିଲା ନାହିଁ ଯେ ବିଷ ସେଇ ଖାଦ୍ୟରେ ମିଶିଛି ବୋଲି। ତାପରେ ସେଇ ସବୁ ଖାଦ୍ୟ ବିଷାକ୍ତ ହୋଇଗଲା ଏବଂ ସେଇ ଖାଦ୍ୟକୁ ବ୍ରାହ୍ମଣମାନେ ଖାଇଦେଲେ। ତାପରେ ସେଇ ସବୁ ବିଷାକ୍ତ ଖାଦ୍ୟ ଖାଇ ସବୁ ବ୍ରାହ୍ମଣଙ୍କର ମୃତ୍ୟୁ ହୋଇଗଲା। ଏକା ସାଙ୍ଗରେ ସବୁ ବ୍ରାହ୍ମଣଙ୍କର ମୃତ୍ୟୁ ଶୁଭ ନୁହେଁ ଏବଂ ଏହା ହେଉଛି ଘୋର ପାପ। ତାପରେ ଭଗବାନଙ୍କ ସାମ୍ନାରେ ଏହି ପ୍ରଶ୍ନ ଉଠିଲା କି ଏହି ପାପ ଫଳ ଭୋଗିବ କିଏ? ସେ ରାଜାଙ୍କୁ ଯିଏକି ଏହି ଭୋଜନ ଆୟୋଜନ କରିଥିଲେ ନା, କିନ୍ତୁ ତାଙ୍କୁ ତ ଜଣା ନଥିଲା ଯେ ଖାଦ୍ୟରେ ବିଷ ମିଶିଛି, ନା ରୋଷେଇଆକୁ ଯିଏକି ସେଇ ଖାଦ୍ୟ ବନେଇଥିଲେ, କିନ୍ତୁ ସିଏ ବି ଜାଣିନଥିଲେ ଯେ ଖାଦ୍ୟ ବିଷାକ୍ତ ହୋଇଯାଇଛି। ଦଣ୍ଡ କ'ଣ ସେଇ ଚିଲକୁ ଦିଆଯିବ ଯିଏକି ସେଇ ବାଟ ଦେଇ ସେ ସାପକୁ ନେଇକି ଯାଉଥିଲା, ନା ସାପକୁ ଦଣ୍ଡ ଦିଆଯିବ ଯିଏକି ନିଜ ଆତ୍ମରକ୍ଷା ପାଇଁ ବିଷ ବାହାର କରିଥିଲା? ଏହା ଗୋଟିଏ ଚିନ୍ତାର ବିଷୟ ଥିଲା ଯେ ଏତେ ବଡ଼ ପାପର ଦଣ୍ଡ କାହାକୁ ଦିଆଯିବ। ସେଥିପାଇଁ ଏହି କର୍ମର ଦଣ୍ଡ ଦେବା ପାଇଁ ବହୁତ ଦିନ ବିତିଗଲା। ପୁଣି ଦିନେ କିଛି ବ୍ରାହ୍ମଣ ସେହି ରାଜ୍ୟକୁ ଆସିଲେ ଏବଂ ସେମାନେ ଜଣେ ମହିଳାକୁ ରାଜମହଲକୁ ରାସ୍ତା ପଚାରିଲେ। ସେହି ମହିଳାଟି ରାଜମହଲକୁ ବାଟ କହିଦେଲା, କିନ୍ତୁ ବାଟ କହିସାରିବା ପରେ ସେହି ମହିଳାଟି ସେହି ବ୍ରାହ୍ମଣମାନଙ୍କୁ କହିଲା, ଆପଣ ଯଦି ରାଜମହଲ ଯାଉଛନ୍ତି ଟିକିଏ ସମ୍ଭାଳିକି ଯିବେ, କାରଣ ଇଏ ଯେଉଁ ରାଜା ବ୍ରାହ୍ମଣକୁ ବିଷ ମିଶାଇ ଖାଇବାକୁ ଦେଉଛନ୍ତି। ସେ ମହିଳାର ଏହି କଥା ଶୁଣି ଭଗବାନ କହିଲେ, ଏହି କର୍ମର ଫଳ ଦେବାର ଅଧିକାରୀ ହେଉଛି ମୁଁ। ଭଗବାନ କହିଲେ, ଏଇ ମହିଳାକୁ ସେଇ କର୍ମର ଦଣ୍ଡ ଦିଆଯାଉ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ଏଇ ମହିଳା ତ ସେଠି ସେହି ସମୟରେ ନଥିଲା, ନା ସିଏ ବିଷ ମିଶାଇଛି, ନା ସିଏ ରୋଷେଇ କରୁଛି, ନା ସିଏ ବ୍ରାହ୍ମଣକୁ ଖାଇବାକୁ ଦେଇଛି, ପୁଣି ତାହାର ଦଣ୍ଡ ସେଇ ମହିଳା କାହିଁକି ପାଇବେ? ଭଗବାନ କହିଲେ, କୌଣସି କର୍ମର ଆନନ୍ଦ ଯିଏ ଅଧିକା ନେଇଥାଏ ତାକୁ ହିଁ ସେହି କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ଏହି କର୍ମରେ ନା ରୋଷେଇଆକୁ ଖୁସି ଲାଗିଛି, ନା ରାଜାଙ୍କୁ ଖୁସି ଲାଗିଛି, ନା ସାପକୁ ଖୁସି ହୋଇଛି, ନା ଚିଲ ଖୁସି ହୋଇଛି, କିନ୍ତୁ ଏହି ଘଟଣାରେ ସବୁଠାରୁ ଅଧିକା ଖୁସି ଯିଏ ହେଇଛି ଏଇ ମହିଳାକୁ ହିଁ ମିଳିଛି। ସେଥିପାଇଁ ଏହି କର୍ମର ଫଳ ଏଇ ମହିଳାକୁ ହିଁ ଭୋଗିବାକୁ ପଡ଼ିବ। ଏହି କାହାଣୀର ଆମକୁ ଏହି ଶିକ୍ଷା ମିଳୁଛି ଯେ ଯେଉଁ କର୍ମର ଫଳ ଦେବା ଏତେ ସହଜ ନୁହଁ। ଆମେ କହିବା ଶବ୍ଦ ହିଁ ଆମର କର୍ମ। ଆମେ ଯେଉଁ କାମ କରୁଛନ୍ତି ସିଏ ତ ଆମର କର୍ମ, କିନ୍ତୁ ଯାହା ଆମର କାହା ପ୍ରତି ଥିବା ଭାବନା ହିଁ ଆମର କର୍ମ ହୋଇଥାଏ। ଆମର ବିଚାର ହିଁ ଆମର କର୍ମ। ଯଦି ଆପଣ ଆପଣଙ୍କ ବିଚାର ଉପରେ ନିୟନ୍ତ୍ରଣ କରିବା ଶିଖିଯିବେ, ତେବେ ଆପଣ ଜଣେ ମହାନ ବ୍ୟକ୍ତି ହୋଇଯିବେ। ଯେବେ ଆପଣ କିଛି କାହା ପ୍ରତି ମନରେ ଭଲ ଭାବନା ଆଣନ୍ତି, ତେବେ ଆପଣଙ୍କ ସହିତ ଭଲ ହିଁ ହୋଇଥାଏ। ସେଥିପାଇଁ ସାଙ୍ଗମାନେ, କାହାର ଖରାପ କର୍ମର ଆଲୋଚନା କରିବା ଉଚିତ ନୁହଁ, କାହିଁକିନା ଆମେ ଜାଣିନଥାନ୍ତି ସିଏ ଭଲ କି ଖରାପ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ